ନମସ୍କାର। କଥା ଓ କଥା ମନ କଥାର ମଞ୍ଚରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ମୁଁ ହୁଏତ କାଲିକୁ ନଥିବି। ମୁଁ ହୁଏତ କାଲିକୁ ନଥିବି, ଏ କଥାର ମର୍ମ କାହିଁ କେତେବେଳେ ମୋ ମଗଜ ଭିତରକୁ ଠିକ୍ସେ ଭେଦିନି। ମୋ ନୀତିଦିନର ଜୀବନଚର୍ଯ୍ୟା, ଆଚରଣ, ଉଚ୍ଚାରଣରୁ ଯେ କେହି ଅନ୍ଦାଜ କରିବ ସତେ ଯେମିତି ମୁଁ ଅଇତ ଯୁଗକୁ ଜୀବନ ଜିଉଛି। ମୋ ଜୀବନ ସାରା ବ୍ୟସ୍ତ ବିବ୍ରତ ହେଇଛି ଦୁନିଆ ଯାକର ସବୁ ସୁଖ ସମ୍ପଦ ସବୁ ସମ୍ଭୋଗକୁ ସାଉଁଟିବାର। ଯଦିଓ ମୁଁ ଦେଖୁଛି କାଲି ଯେ ଆସିଥିଲା ଖାଲି ହାତରେ, ଆଜି ତାକୁ ବି ଖାଲି ହାତରେ ଚାଲିଯିବାକୁ ହେଉଛି। ସେ ଜୀବନ ସାରା ଯେଉଁ ଅପରିମିତ ସମ୍ପତ୍ତି ଠୁଳ କରିଥିଲା, ଚାଲିଗଲା ବେଳେ ତା ସହିତ ସେ କାଣି କୋଉଟିଟିଏ ସମ୍ପତ୍ତି ବି ନେଇନି। ଅଥଚ ଜିଇଥିବା ବେଳେ ଏ ସମସ୍ତ ସମ୍ପଦ ମୋର ଏବଂ ମୁଁ ତାର ମାଲିକ। ମୁଁ ଆଉ ମୋର ସଂକୀର୍ଣ୍ଣତା ଭିତରେ ସେ ଜୀବନ ଜିଇଛି। ଏଇ କଥାର ତତ୍ତ୍ୱ, ଏଇ କଥାର ମର୍ମ କାହିଁ କେତେବେଳେ ମୋ ଭିତରକୁ ମୁଁ ପ୍ରବେଶ କରିବାର ସମର୍ଥ ହେଇପାରିନାହିଁ। ଯକ୍ଷ ଥରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନଟିଏ ପଚାରିଥିଲେ, ହେ ରାଜନ, ଏ ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଧର୍ମରାଜ ଯୁଧିଷ୍ଠିର ବିନମ୍ରତାର ସହ କହିଥିଲେ, ମୃତ୍ୟୁ ହେଉଛି ଜୀବନର ସବୁଠୁ, ଦୁନିଆର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ମଣିଷ ମୃତ୍ୟୁ କ'ଣ ଜାଣେ, ମାତ୍ର ମୃତ୍ୟୁର ରହସ୍ୟକୁ ସଠିକ୍ ଭାବରେ ଭେଦି ପାରିନଥାଏ। ଜୀବନ ସାରା ଅପରିମିତ ସମ୍ପତ୍ତି ଭଲରେ ହେଉ ବା ମନ୍ଦରେ ହେଉ ଠୁଳ କରିଥାଏ। ଯାହା ପାଇଁ ଠୁଳ କରିଥାଏ ଯେ ଚାଲିଗଲା ବେଳେ ତା ସହିତ ସେମାନେ କେବେ ଯାଇଥାନ୍ତି ନାହିଁ। ସେ ନିଜେ ହିଁ ଏକା ଯାଇଥାଏ, ନିଃସ୍ୱ ଭାବରେ ଯାଇଥାଏ, ମଶାଣିକେ ଯାଇଥାଏ। ଏହା ହିଁ ହେଉଛି ଜୀବନର ସବୁଠୁ ବଡ଼ ସତ୍ୟ ଏବଂ ସବୁଠାରୁ ବଡ଼ ରହସ୍ୟ। କୌରବ ଏବଂ ପାଣ୍ଡବଙ୍କ ଭିତରେ ବହୁ ଜ୍ଞାନୀଗୁଣୀ ମଣିଷ ଥିଲେ, ମାତ୍ର ଯୁଧିଷ୍ଠିର ହିଁ ସମର୍ଥ ହେଇଥିଲେ ଏକା ସ୍ୱର୍ଗପୁରକୁ ଯିବାକୁ, ଯେହେତୁ ସେ ମୃତ୍ୟୁର ରହସ୍ୟକୁ ଭେଦି ପାରିଥିଲେ। ସମସ୍ତେ ଯଦି ଯୁଧିଷ୍ଠିର ହେଇଥାନ୍ତେ, ତାହେଲେ ପୃଥିବୀର ସର୍ଜନାଟା ଭିନ୍ନ ପ୍ରକାର ହେଇଥାନ୍ତା। କେବଳ ଆଲୁଅ ଥାନ୍ତା, ଅନ୍ଧାର ଥାନ୍ତା ନାହିଁ। ଆଲୁଅ ନେଇ ମଣିଷ ବଞ୍ଚିପାରେ ନା। ଆଲୁଅ, ଅନ୍ଧାର, ପାପ ପୁଣ୍ୟ, ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ, ଫୁଲ ଆଉ କଣ୍ଟା ଭିତରେ ମଣିଷକୁ ଜିଇବାକୁ ହିଁ ପଡ଼ିବ। ପାଦ ଚଲା ବାଟରେ କଣ୍ଟାଟିଏ ବିଛେଇ ହେଇ ନ ଯାଉ ପାଦରୁ ରକ୍ତ ଝରିବାକୁ, ସକାଳର ଆଲୁଅର ତଣ୍ଟି ଚିପି ନ ଦେଉ ଅନ୍ଧାର, ଭଲରେ ଖବରଟେ ଆସିବା ଆଗରୁ ମନ୍ଦର ନିଷ୍ଠୁର ଶବ୍ଦଟାରେ ଆକ୍ତାମାକ୍ତା ନ ହଉ ମଣିଷ, ଲୁହରେ ଭିଜି ହେଇ ନ ଯାଉ କାହାର ହସକୁର ମୁହଁଟି। ମୁଁ ଏଇନେ ଅଛି, ଏଇନେ ନାହିଁ। ଯେତେବେଳେ ମୋର ସ୍ଥିତାବସ୍ଥାକୁ ନେଇ ମୁଁ ସ୍ଥିର ନିଶ୍ଚିତ ନୁହେଁ, ସେତେବେଳେ ନିରୋଳା ଭଲକୁ ନେଇ ଜୀବନ ଯିବା କେବେ ସମ୍ଭବ ନୁହେଁ। ଭଲ ମନ୍ଦ, ପାପ ପୁଣ୍ୟ, ସୁଖ ଦୁଃଖର ଜୀବନ ଭିତରେ ମୋତେ ଜୀବନ ଜିଇବାକୁ ହିଁ ପଡ଼ିବ। ମୁଁ ହୁଏତ କାଲିକୁ ନଥିବି। କାଲି ମୋ ନଥିବାର ମୋ ବର୍ତ୍ତମାନରେ ଦୁନିଆଟା ମୋତେ କିଭଳି ଆଖିରେ ଦେଖିବ? ତେଣୁ ଆଜି ହିଁ ମୋତେ କାଲିର ନକ୍ସାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ମୋ ବର୍ତ୍ତମାନରେ ଦୁନିଆ ଝୁରୁ, କାହାରି ନା କାହା ଆଖିରୁ ଟୋପାଏ ଲୁହରେ ଭିଜିଯାଉ ପାଦ ତଳର ମାଟି।